ପାଉରୁଟି ଭିତରୁ ସ୍ୱାସ୍ଥ୍ୟ ପାଇଁ କୋଉଟା ଭଲ? ବ୍ରାଉନ୍ ଏବଂ ଧଳା ପାଉରୁଟି ଭିତରେ କ'ଣ ରହିଛି ଫରକ? କେଉଁ ପାଉରୁଟି ଆମେ ଖାଇବା ଉଚିତ? ବ୍ୟସ୍ତବହୁଳ ଜୀବନ ପାଇଁ କିମ୍ବା ସମୟ ଅଭାବରୁ ଏବେ ସକାଳର ଜଳଖିଆରେ ରୁଟି ଏବଂ ଅନ୍ୟାନ୍ୟ ଖାଦ୍ୟ ବ୍ୟତୀତ ସମସ୍ତେ ପାଉରୁଟି ସହିତ ବଟର ଖାଇବାକୁ ବେଶୀ ପସନ୍ଦ କରୁଛନ୍ତି। କିଏ ଧଳା ପାଉରୁଟି ଖାଉଛି ତ ଆଉ କିଏ ଖାଉଛି ବ୍ରାଉନ୍ ପାଉରୁଟି। ଆଉ ଏ ଖାଦ୍ୟ ମଧ୍ୟ କିଛି ମିନିଟରେ ପ୍ରସ୍ତୁତ ହୋଇଯାଉଥିବାରୁ ଅଧିକାଂଶ ଲୋକେ ଏହାକୁ ଖାଇବାକୁ ପସନ୍ଦ କରୁଛନ୍ତି। ହେଲେ ସ୍ୱାସ୍ଥ୍ୟ ଉପରେ ଏହା କି ପ୍ରକାର ପ୍ରଭାବ ପକାଇଥାଏ, ତାହା ହୁଏତ ସମସ୍ତେ ଜାଣିନଥିବେ। ଜାଣି ଚକିତ ହେବେ, ସ୍ୱାସ୍ଥ୍ୟ ପାଇଁ ଏହା କ୍ଷତିକାରକ ହେବା ସହିତ ଅନେକ ରୋଗର ମଧ୍ୟ କାରଣ ହୋଇଥାଏ। ଯଦି ଧଳା ପାଉରୁଟି କଥା କହିବା, ଏହା ମଇଦାରୁ ପ୍ରସ୍ତୁତ ଆଉ ନିୟମିତ ଅଧିକ ପରିମାଣରେ ଏହାକୁ ଖାଇବା ଦ୍ୱାରା ସ୍ୱାସ୍ଥ୍ୟ ଉପରେ ଏହାକୁ ପ୍ରଭାବ ପକାଇଥାଏ। କାରଣ ଧଳା ପାଉରୁଟିରେ ଫାଇବର ମାତ୍ରା ଖୁବ୍ କମ୍। ଫଳରେ ଖାଇବା ଦ୍ୱାରା ଖାଦ୍ୟ ଭଲ ଭାବରେ ହଜମ ହୋଇନଥାଏ, ଯେଉଁଥିପାଇଁ କୋଷ୍ଠକାଠିନ୍ୟ ଭଳି ସମସ୍ୟା ସୃଷ୍ଟି ହୋଇଥାଏ। ଏନେଇ ହୋଇଥିବା ଏକ ଗବେଷଣା ମୁତାବକ, ଯେଉଁମାନେ ନିଜର ଓଜନ ହ୍ରାସ କରିବାକୁ ଚାହାନ୍ତି, ନିଜ ଖାଦ୍ୟରୁ ପାଉରୁଟିକୁ ସମ୍ପୂର୍ଣ୍ଣ ଦୂରେଇ ଦିଅନ୍ତି। ଆଉ ଧଳା ପାଉରୁଟିର ଅଧିକ ସେବନ ଦ୍ୱାରା ରକ୍ତରେ ଶର୍କରାର ମାତ୍ରା ମଧ୍ୟ ବୃଦ୍ଧି ହୋଇଥାଏ। ଶର୍କରାର ମାତ୍ରା ଦ୍ରୁତ ଗତିରେ ହ୍ରାସ ଏବଂ ବୃଦ୍ଧି ହୋଇଥାଏ। ଅଧିକ ଏବଂ ବାରମ୍ବାର ଭୋକ ମଧ୍ୟ ଲାଗେ, ଯାହାଦ୍ୱାରା ମୋଟାପଣ ବୃଦ୍ଧି ପାଏ। ପେଟରେ ଯନ୍ତ୍ରଣା, ବାନ୍ତି ଭଳି ଅନେକ ସମସ୍ୟା ଦେଖାଦିଏ। ହେଲେ ବ୍ରାଉନ୍ ପାଉରୁଟିରେ ଫାଇବର ମାତ୍ରା ଧଳା ପାଉରୁଟି ତୁଳନାରେ ଟିକିଏ ଅଧିକ ଥାଏ, ଯେଉଁଥିପାଇଁ ସମସ୍ତେ ଧଳା ପାଉରୁଟି ଅପେକ୍ଷା ବ୍ରାଉନ୍ ପାଉରୁଟିକୁ ଖାଇବାକୁ ବେଶୀ ପସନ୍ଦ କରନ୍ତି। ଏମିତିରେ ଅତ୍ୟଧିକ ମାତ୍ରାରେ ଯଦି ଆପଣ ପାଉରୁଟି ଖାଉଛନ୍ତି, ତେବେ ଖାଦ୍ୟ ନଳୀରେ ମଧ୍ୟ ଛିଦ୍ର ହେବାର ସମ୍ଭାବନା ଥାଏ। ସେଥିପାଇଁ ଯେତେବେଳେ ବି ଆପଣ ପାଉରୁଟି ଖାଉଛନ୍ତି, ବ୍ରାଉନ୍ ପାଉରୁଟି ଖାଆନ୍ତୁ, ହେଲେ ବେଶୀ ମାତ୍ରାରେ ଏହାକୁ ଖାଆନ୍ତୁ ନାହିଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।